ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ସରକାର ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ପୂରଣରେ ଅକ୍ଷମ। କେଉଁଠି ସରକାରୀ ଯୋଜନା ବାଟବଣା ହେଲାନି ତ ପୁଣି କେଉଁଠି ବାଟମାରଣା। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସାଧାରଣ ସରକାରୀ ଯୋଜନାରୁ ବଞ୍ଚିତ। ଏହିପରି ଜଣେ ଅସହାୟା ବୃଦ୍ଧା ହେଉଛନ୍ତି ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମର ସୁବାସିନୀ ମଲ୍ଲିକ। ସ୍ୱାମୀ ରାଧାକୃଷ୍ଣ ମଲ୍ଲିକ ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲିଗଲେଣି। 80 ବର୍ଷ ବୟସ୍କା ସୁବାସିନୀ ନିସନ୍ତାନ ଥିବାରୁ ନିସଙ୍ଗ ଜୀବନଯାପନ କରୁଛନ୍ତି। ଆହା ପଦେ କହିବାକୁ କେହି ନାହିଁ। ମାନବିକତା ଦୃଷ୍ଟିରୁ ପାଖ ପଡ଼ୋଶୀ କେବେ କ'ଣ ଦେଲେ ତ ସେ ଖାଆନ୍ତି, ନହେଲେ ଉପାସ। ଚାଲିବାକୁ ଦେହରେ ଜୋ ନାହିଁ। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ବୟସର ଅପରାହ୍ନରେ ଛିଡ଼ା ହୋଇଥିବା ସୁବାସିନୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ଟଙ୍କିକିଆ ଚାଉଳ। ଆବାସ ଯୋଜନାରେ ଘରଟିଏ ମଧ୍ୟ ସେ ପାଇନାହାନ୍ତି। ଖବର ପାଇ ଜଳେଶ୍ୱର ଅଞ୍ଚଳର ସାମାଜିକ ସଂଗଠନ ମେ ଆଇ ହେଲ୍ପ your ସଦସ୍ୟମାନେ ସୁବାସିନୀଙ୍କ ନିକଟରେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ଲୁଗା, ଔଷଧ ଓ କିଛି ଆର୍ଥିକ ସହାୟତା କରିଛନ୍ତି। ସୁବାସିନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାଜକିଶୋର ପାତ୍ର, ସୁଭାଷ ଦାସ, ଘନ ପଟ୍ଟନାୟକ, ଅରବିନ୍ଦ ଧଳ ଓ ମନୋଜ ପତି ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମର ହରେନ୍ଦ୍ର ମିର୍ଦ୍ଧାଙ୍କ ସ୍ତ୍ରୀ ବାସନ୍ତୀ ମିର୍ଦ୍ଧା ଆଜକୁ ଦୀର୍ଘ 25 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ଫଳରେ ବାସନ୍ତୀଙ୍କର ବାମ ଗୋଡ଼ ଓ ବାମ ହାତ ଅଚଳ ହୋଇଯିବା କାରଣରୁ ସେ ବିକଳାଙ୍ଗ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ 75% ବିକଳାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମାତ୍ର ସ୍ଥାନୀୟ ପ୍ରଶାସନିକ ବାରମ୍ବାର ଗୁହାରି କଲେ ମଧ୍ୟ ବିକଳାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତାରୁ ସେ ବଞ୍ଚିତ ଅଛନ୍ତି। ବାସନ୍ତୀଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ବାସନ୍ତୀଙ୍କ ମାସିକ ଔଷଧ ଖର୍ଚ୍ଚ ତୁଲାଇ ପାରୁନାହାନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବାସନ୍ତୀ ନିବେଦନ କରିଛନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଜଳେଶ୍ୱର ଉପକାରାଗାରରେ ରକ୍ଷାବନ୍ଧନ ଉତ୍ସବ ଆଡମ୍ବର ସହ ପାଳନ କରାଯାଇଛି। ସମଗ୍ର ଦେଶରେ ରକ୍ଷାବନ୍ଧନ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ନିଜ ଭାଇ ଭଉଣୀଙ୍କ ଠାରୁ ଦୂରରେ ବନ୍ଦୀ ଜୀବନ ବିତାଉଥିବା ଅନ୍ତେବାସୀମାନଙ୍କୁ ଏହି ଖୁସିରେ ସାମିଲ କରିବା ପାଇଁ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ କାରାଗାର ପରିସର ମଧ୍ୟରେ ଅନ୍ତେବାସୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ସେମାନଙ୍କୁ ମିଠା ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଜ୍ୟୋତିର୍ମୟୀ ଜେନା, ବିକାଶ ଜେନା, ଧରଣୀ ଜେନା, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଜ, ଅଳକା ଜେନା, ନିହାରିକା ଜେନା, ଜ୍ୟୋତ୍ସ୍ନା ଜେନା ଓ ସଞ୍ଜୀବ ଜେନା ପ୍ରମୁଖ ଉପସ୍ଥିତ ଥିଲେ।